ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ହରିହରପୁରସ୍ଥିତ ଗଣେଶ କ୍ଲବର ଖେଳ ପଡ଼ିଆରେ ଦୀର୍ଘ 8 ଦିନ ହେଲା କ୍ରିକେଟର ଟୁର୍ଣ୍ଣାମେଣ୍ଟ ଚାଲିଥିଲା। ଆଜି ଘଟିଛି ତାର ଅବସାନ। ଆଜି ଶେଷ ହୋଇଯାଇଛି ଫାଇନାଲ ମ୍ୟାଚ୍। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ, ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ସମିତି ସଭ୍ୟ ଶ୍ରୀମାନ ମନୋଜ କୁମାର ସାହୁ ଓ ସମାଜସେବୀ ଶ୍ରୀଯୁକ୍ତ ରତିକାନ୍ତ ଗଡ଼ନାୟକ। ଏଥିରେ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ ମୋ ଗାଁ ମୋ ବିକାଶ ଯୋଜନା ତରଫରୁ ଗଣେଶ କ୍ଲବକୁ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ସରପଞ୍ଚ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ ଗ୍ରାମର ଉନ୍ନତିକୁ ସାମ୍ନାରେ ରଖି ଷ୍ଟ୍ରିଟ୍ ଲାଇଟ୍ ଯୋଗାଇ ଦେବାର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଜି ମ୍ୟାଚ୍ରେ କଲଣ୍ଡା ଏକାଦଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇ 20 ଓଭର ବିଶିଷ୍ଟ ମ୍ୟାଚ୍ରେ 7 ୱିକେଟ୍ ହରାଇ 170 ରନ୍ ସଂଗ୍ରହ କରିଥିଲା। ତାର ଜବାବରେ ନୂଆପଡ଼ା ଏକାଦଶ 17 ଓଭର 5ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ ମାତ୍ର 138 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲା। ଚମ୍ପିଆନ ହୋଇଥିବା ଦଳକୁ ପୁରସ୍କାର ବାବଦକୁ କପ୍ ସହିତ 8000 ଟଙ୍କା ଓ ରନର୍ସ ଅପ୍ ଦଳକୁ କପ୍ ସହିତ 5000 ଟଙ୍କା ପୁରସ୍କାର ଦିଆଯାଇଥିଲା। କ୍ୟାମେରାମ୍ୟାନ୍ ସୁମନଙ୍କ ସହିତ ମୁଁ ସମ୍ଭବ, ମିଡ଼ିଆ ନ୍ୟୁଜ୍।